ଫ୍ରେଣ୍ଡସ୍, ମୁଁ ସ୍ୱୟଂ ସ୍ୱାଗତ କରୁଛି ମୋର ବ୍ଲଗ ସ୍ୱୟଂ ବ୍ଲଗକୁ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଏଇନା ରାସ୍ତା ମଝିରେ ଅଛି। ତ ମୁଁ ଯାଉଛି ଗୋଟେ ନୂଆ ଜାଗାକୁ। ତ ମୋ ସହିତ ଯୋଡି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗକୁ। ଚାଲନ୍ତୁ ଯିବା, ଚାଲନ୍ତୁ। ତ ଭାଇମାନେ ଦେଖିପାରୁଥିବେ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ନନ୍ଦନକାନନରେ। ତ ଯିବା, ବହୁତ ସାରା ଜୀବଜନ୍ତୁକୁ ଦେଖିବା। ତ ମୋ ସହିତ ଯୋଡି ହେଇ ରୁହନ୍ତୁ ଆଉ ଦେଖନ୍ତୁ ସ୍ୱୟଂ ବ୍ଲଗ। ଭାଇ ଆମର ବସିଛି ତାର ଗୋଡ ଫୋଡ ଲମ୍ବେଇକି। ତ ଯିବା ଏଇନା ଭିତରକୁ ଯିବା, ଟିକେଟ ନେଇ ସାରିଲୁଣୁ। ତ ଯାଉଛୁ ବର୍ତ୍ତମାନ ଭିତରକୁ। ତ ଇଏ ମୋ ସାଙ୍ଗ ବାପି, ଇଏ ବହୁତ ନୋକଝୋକ ପରେ ଆଜି ଆସିଛି ମୋ ସହିତ। ହଉ, ତ ଭିତରକୁ ଯିବା ଏଇନା। ଏଇ ସବୁ ପଶୁମାନେ ଅଛନ୍ତି ଏଇଠି, ରାସ୍ତା ଦେଖେଇଛି। ଦେଖନ୍ତୁ ଭାଇମାନେ, ଏଠି ଗୋଟେ ଲାଇବ୍ରେରୀ ଅଛି, ଜୁ ଲାଇବ୍ରେରୀ। ତ ଭାଇ, ଲାଇବ୍ରେରୀରେ ତ ମୋର କିଛି କାମ ନାହିଁ ପାଠ ପଢା ଉପରେ, ନହେଲେ ଯାଇକି ଆପଣଙ୍କୁ ଭିତରକୁ ଦେଖେଇଥାନ୍ତି। ଏଇଠି ଗୋଟେ ବହୁତ ବଡ ବୁଦ୍ଧଙ୍କ ମୂର୍ତ୍ତି ଅଛି। ତ ଭାଇ, ଏଠି ପାଣି ଫାଣି ରୁହେ ବୋଧେ, କାହିଁକି ନାହିଁ କିଛି, ଖାଲି କରିଦେଇଛନ୍ତି, ଅସନା କରିକି ରଖିଛନ୍ତି ବି। ତ ଆସନ୍ତୁ ଦେଖେଇବି, ପକ୍ଷୀ ମାନେ ଅଛନ୍ତି, ଆପଣ ଦେଖେଇବି ଆପଣଙ୍କୁ। ତ ଏଇଠି ଆଉ ଗୋଟେ ପ୍ରକାର ବି ଚଢେଇ ଅଛନ୍ତି, ତ ଆପଣମାନଙ୍କୁ ଦେଖଉଛି, ଆସନ୍ତୁ ମୋ ପଛରେ। ଏଇ ଚଢେଇ ନର୍ମାଲି ଘରେ ବି ରୁହେ, ଲୋକମାନେ ଏବେ ଘରେ ବି ରଖୁଛନ୍ତି, ମାର୍କେଟରେ ଆରାମରେ ମିଳିଯାଉଛନ୍ତି। ଜାଣିପାରୁନି ଆକୁ ନନ୍ଦନକାନନରେ କାହିଁ ରଖିଛନ୍ତି। ଭାଇ, ଦୁର୍ଲଭ ଜୀବଜନ୍ତୁ କାହିଁକି ରଖ ନା, ଇଏ କଣ ଆପଣ ରଖିବେ? ଇଏ ଗୋଟେ ଚଢେଇ ଆରାମରେ ମିଳୁଛି ଏଇଠି ମାର୍କେଟରେ, ଯୋଉଠି ବି ଦେଖିପାରିବେ ଆପଣମାନେ।
ऐसे तो नहीं होता है।
ତ ଆସନ୍ତୁ ଆଉ କଣ ଅଛି ଦେଖିବା। ତ ଇଏ ଗୋଟେ ଚଢେଇ, ହଁ ଲାଗୁଛି ଗୋଟେ ଅଲଗା ପ୍ରକାର। ମାନେ ନନ୍ଦନକାନନ ବୁଲିବାକୁ ଆସୁଛି ଯେ ପ୍ରଥମରୁ ହିଁ ଅବାଗିଆ ଲାଗିଲାଣି। ତ ଇଏ ଚଢେଇ ମାନଙ୍କୁ କଣ ଦେଖିବୁ, ଇଏ ତ ଡେଲିକା ଲାଇଫରେ ଏମିତି ଘର ପାଖରେ ବି ଦେଖାଯାଉଛି। ତ ନନ୍ଦନକାନନ ଆସିକି ଆଉ ନୂଆଟା କଣ ଦେଖିବୁ? ତ ଚାଲନ୍ତୁ ଦେଖିବା ଆଉ କଣ ଅଛି, ବାକି ସବୁ ଦେଖିଦବା। ବହୁତ ସାରା ଅଛି ମାଛ ଏଇଠି। ଏଇଠି ଦେଖନ୍ତୁ ଭାଇ, ଏଇଟା ଗୋଟେ ମାଛ ଭାଇ ଲାଗୁଛି, ଦେଖାଲା ଭଳିଆ ଲାଗୁଛି ଗୋଟେ। ଆଉ କଣ ଅଛି ଦେଖିବା, ଚାଲନ୍ତୁ ଦେଖନ୍ତୁ। ଏ ସେଠି ଗୋଟେ ଦେଖିପାରୁଥିବେ ଆପଣ। ୱାଓ, ବଢିଆ ଦେଖାଯାଉଛନ୍ତି। ହଁ ଭାଇ, ଏଗୁରା ଗୋଟେ ଜିନିଷ, ହଁ ଶୋକେସ୍ ପାଇଁ ରଖିବ, ଭଲ ଦେଖାଯାଉଛି ଗୋଟେ। କିନ୍ତୁ ସେ ଚଢେଇ ତ ସିଏ ତ ନଥିଲା। ଏପଟେ ବି ଅଛି ଦେଖନ୍ତୁ। ତ ଭାଇ, 12ଟା 12:30 ବାଜିଗଲାଣି, ଖାଇନୁ ବି କିଛି, ଭୋକରେ ଆସିଛୁ ସବୁ ଦି ଜଣ ଯାକ। ଏଟା ଟିକେ ବଡ ବଡ ମାଛ ଯାକ ଏଇଠି ରଖିଛନ୍ତି। ମନଷ୍ଟର ଫିସ୍ ଦେଖିପାରୁଥିବେ, ମନଷ୍ଟର ଫିସ୍ ପୁରା ମନଷ୍ଟର ଭଳିଆ ହେଇଛି ଦେଖ। ଏଇଟା ତ ଦାନବ ଭଳିଆ ହେଇଛି ପୁରା, ଆଖି ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବଡ ମାଛଟା ଅଛି, ଏଇଟା ଏଲିଗେଟର ଫିସ୍ ଟା ଦେଖିପାରୁଥିବେ ଆପଣ। ଯିବା, ଏଠି କଣ ଅଛନ୍ତି? ଏଟା କାଲା କବା ଶୁଖୁଆଟା ବୁଲୁଛି ଦେଖ।
ମସ୍ତ ଜୋକ୍ ମାରା।
ଭାଇ, ପୁରା ଶୁଖୁଆ ଭଳିଆ ଦେଖାଯାଉନି? ସତ କଥା କହିବେ। ପାକୁ ଫିସ୍ କେଡେ କେଡେ ହେଇଛନ୍ତି ସେ ଦେଖନ୍ତୁ ଟିକେ। ଏପଟେ ବି ଦେଖିପାରୁଥିବେ। ଓ ବ୍ୟୁଟିଫୁଲ ଭାଇ, ଭଲ ଲାଗୁଛି ଦେଖିବାକୁ ଭିଉ ଏମାନଙ୍କୁ। ଆ ନାଁଟା ରହିଲା କଣ, ଜାଣ୍ଟ ଗୋରିମା। ତ ଭାଇମାନେ, ଆମେ ଏଇନା ଜଷ୍ଟ ଦେଖିକି ଆସିଲେ ଆକ୍ୱାରିୟମରେ ବହୁତ ସାରା ମାଛ ଥିଲେ। ତ ଗୋଟେ ଦିଟା ମାଛ ଭଲ ଲାଗିଲା। ସେମିତି ତ ସବୁ ମାଛ ମିଳିଯାଉଛନ୍ତି ମାର୍କେଟରେ ଏମିତି ରଖିବା ଶୋକେସ୍ ପାଇଁ। ତ ଚାଲନ୍ତୁ ଏବେ ଦେଖଉଛି ଆପଣଙ୍କୁ ଭାଲୁ। ତ ଯିବା ଆମେ ନା ଭାଲୁ ଦେଖିବା, ତ ବହୁତ ସାରା ପଶୁ ବି ଦେଖିବା। ତ ଯୋଡି ହେଇ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ। ତ ଭାଇ, ମୁଁ ନୂଆ ନୂଆ ଏଇନା ବ୍ଲଗ ଷ୍ଟାର୍ଟ କରିଛି, ତ ମତେ ସପୋର୍ଟ କରନ୍ତୁ ଆପଣମାନେ। ଗଛରେ ଚଢିକି ଗୋଟେ ଦେଖିପାରୁଥିବେ ଆପଣ, ତିନି ଜଣ ଅଛନ୍ତି ଏଇଠି, ଗୋଟେ ତଳେ ବି ଅଛି, ପାଖକୁ ଆସନ୍ତୁ ଦେଖେଇବି। ତ ଦେଖନ୍ତୁ ଭାଇ, ଭାଲୁ ବସିଛି। ଓଇ ଭାଲୁ।
ଯୋଉ ଭାଲୁ ଅଛି, ଇଏ ହଉଛି ଆମର ହିମାଳୟ ଭାଲୁ, ହିମାଳୟର କଳା ଭାଲୁ। ଚାରିଟା ଅଛନ୍ତି ଟୋଟାଲି ଏଇଠି। ଏଠି ଗୋଟେ ବସିଛି ଆଉ ସେଠି ତିନି ଜଣ ବସିଛନ୍ତି, ଦେଖିପାରୁଥିବେ। ସେ ଉପରେ ଜଣେ ବସିଛି, ଆଉ ଟିକେ ପରେ ଦେଖଉଥିଲି ଆପଣଙ୍କୁ। ଇଆଡିକି ଆସ ଟିକେ, ଇଆଡିକି ଆସିକି ଦେଖ, ଏଇ ଆସି ଦେଖ, ସେଇ ଭିତରେ ବସିଛନ୍ତି। ତ ଭାଇ ଦେଖିପାରୁଥିବେ, କଲରା ପତ୍ରିଆ ବାଘ ଗୋଟେ ସେଇଠି ଆମର ବସିଛି, ସେଇଠି ଦେଖନ୍ତୁ। ତ ଆଉ ତ ଏଇଠି ନାହାନ୍ତି ବେଶୀ, ଅଲଗା ବାଘ ଅଛନ୍ତି, ତ ଦେଖଉଛି ଆପଣଙ୍କୁ। ତ ଭାଇ ଏଇଠି ଗୋଟେ ବଳିଆ କୁକୁର କହି ଗୋଟେ ଅଛି। ତ ଭାଇ ପୁରା ଦେଖାଯାଉଛି ଯେମିତି ବୁଲା କୁକୁରଟାକୁ ଆଣିକି ଶୋଇ ଦେଇଛନ୍ତି, ତାର ବି ଇଚ୍ଛା ନାହିଁ, ସିଏ ବି ମୁହଁ ବୁଲେଇକି ସିଆଡେ ପଡିଛି। ତ ଆସନ୍ତୁ, ଅଲଗା ବାଘ ବି ଅଛି। ତ ଭାଇ ଧଳା ବାଘ ଦେଖେଇବି ଆପଣଙ୍କୁ, ଆସନ୍ତୁ। ତ ଦେଖନ୍ତୁ ସେଇଠି ଜଣେ ଚାଲିଛି, ଜୁମ୍ କରି ଦେଖ।
ଦାଦା ବୁଆ ବୁଗାର ଦାଦା।
ତ ଭାଇ ଦେଖିପାରୁଥିବେ ଧଳା ବାଘ।
ବୁଆ ବୁଆ ଦାଦା।
ତ ବହୁ ଆଗରୁ ବୋଧେ ଦିଟା ତିନିଟା ଥିଲେ, ଏବେ କମିଗଲେଣି, ମାତ୍ର ଗୋଟେ ହିଁ ଅଛି। ସେଇଠି ଆଉ ଗୋଟେ ପ୍ରକାରର ବାଘ ଅଛି, ଦେଖେଇବି ଆପଣଙ୍କୁ, ଆସନ୍ତୁ ଆଉ ଟିକେ ଆଗକୁ ଆସନ୍ତୁ। ଏଇଠି ଜୁମ୍ କରି ଦେଖ, ସେଠି ଶୋଇଛି, ନିଦ ପ୍ରବଳ, ପଖାଳ ମେଞ୍ଚେ ଖାଇଛି ବୋଧେ, ଶୋଇଛି ପୁରା। ତ ଭାଇ ଆମେ ଏବେ ଦେଖିବା ହାତୀ। ବହୁତ ସାରା ହାତୀ ଅଛନ୍ତି ଏଠି, ଆସନ୍ତୁ ଦେଖିବେ। ଦିଟା ହିଁ ଅଛନ୍ତି ବର୍ତ୍ତମାନ, ପାଖକୁ ଟିକେ ଦେଖା। ଏବେ ନାହାନ୍ତି କାଇଁ, ବହୁତ ସାରା ଥିଲେ ଏଇଠି ସବୁ। ଭାଇ ଧୀରେ ଧୀରେ ଆଉ ନାହାନ୍ତି, ପଶୁ ବେଶୀ କମିଗଲେଣି। ଜନ୍ତୁ ଝାଳ ବାହାରିଲାଣି ପୁରା, କିନ୍ତୁ କଣ କରିବା, ଭିଡିଓ ତ ସୁଟ୍ କରିବାକୁ ପଡିବ। ବାପିଟାକୁ ଆଜି ମୁଁ ଟିକେ ସଫର କରିଛି ତା କାମରେ, ଆଜି ସେ ବନ୍ଦ କରିକି ଆସିଛି ମୋ ପାଇଁ। ତ ଭାଇ ବହୁତ ସାରା କୁମ୍ଭୀର ଶୋଇଛନ୍ତି, ଆସନ୍ତୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ବହୁତ ସାରା କୁମ୍ଭୀର ପୁରା ନିଦରେ ଶୋଇଛନ୍ତି, ପଖାଳ ଖାଇକି ପୁରା ଶୋଇଛନ୍ତି। ସେ ଉଠେଇନି ନା, ସେଠି ଉଠିଲା ଗୋଟେ, ଭଲ ହଉଛି। ବହୁତ ସାରା କୁମ୍ଭୀର ଶୋଇଛନ୍ତି ଏଇଠି, ପୁରା ନିଦ। ସେଠି ଚାଲୁଛି ଜଣେ ସେଠି, ସେ ତାର ଚଢେଇ ପଛରେ ଯାଉଛି ଧୀରେ ଧୀରେ, ଖାଇବ କହିକି ତାକୁ। ତ ଭାଇ ଏବେ ଯାଉଛି, ମୁଁ ତ ଜାଣିନି କୁଆଡେ, ବାପି ଆମର ନେଇକି ଯାଉଛି, କହୁଛି କଣ ଜିରାଫ ଦେଖେଇବ କହିକି। ତ ଯାହା ତ ଏବେ ଯାଏଁ ଦେଖେଇଲାଣି, ଛାଡ କଣ କହିବା। ମୁଁ ବହୁତ ଦିନ ପରେ ଆସିଛି, ତାର ଟିକେ ଅଛି ନଲେଜ, ସେ ଆସିଛି ଦି ତିନି ଥର ଏ ଭିତରକୁ। ନିଜେ ବି ଗୋଟେ ପଶୁ ନା, ଦେଖୁନାହାନ୍ତି ଦାନ୍ତ ଦେଖାଉଛି। ଏଇ ଦେଖିପାରୁଥିବେ ସେଠି ଗୋଟେ ଶୋଇଛି, ବହୁତ ବଡ ବାଘଟା। ଭାଇ ସବୁ ଶୋଇଛନ୍ତି। ତ ଭାଇ ଚାଲନ୍ତୁ ଦେଖିବା ଆଉ ସବୁ କଣ ରହିଲେ ପଶୁ ପକ୍ଷୀ। ଏଠି ମାଙ୍କଡ ଦେଖିପାରୁଥିବେ, ବହୁତ ସାରା ଲୋକ ଏଠି ଆସୁଛନ୍ତି ବୁଲିବା ପାଇଁ। ଆଉ କଣ ଅଛି ଆଗକୁ ସବୁ ଦେଖିବା। ଭାଇ ଏଠି କିଛି ନାହାନ୍ତି, ଆଗରୁ ବହୁତ ସାରା ଜୀବଜନ୍ତୁ ଥିଲେ, ବର୍ତ୍ତମାନ କମିଗଲେଣି। ବାପି ତୋ ଭାଇ ବେ।
बड़ा हरामी हो बेटा।
ଆମେ ଆସୁଛୁ ନା ଜିରାଫ ଦେଖିବାକୁ, ତ ଆସନ୍ତୁ ଦେଖିବେ ଜିରାଫ। ଗୋଟେ ହିଁ ଅଛି ବୋଧେ। ଓହୋ ସେପଟେ ଅଛି, ଦେଖିପାରୁଥିବେ ଭାଇ ଜିରାଫ ବୁଲୁଛି ସେ ତାର ମସ୍ତ। ତିନିଟା ଅଛନ୍ତି ଜିରାଫ, ସେଠି ଗୋଟେ ଦେଖିଲେ, ଏଇଠି ଗୋଟେ, ଆଉ ଗୋଟେ ସେପଟେ ବସିଥିବ ବୋଧେ କୋଉଠି। ବହୁତ ବାଟ ଚଲଉଛି ଭାଇ ଇଏ ବାପି, କହୁଛି ହିପୋପଟାମସ ଦେଖିବ। ଭାଇ ବହୁତ ବାଟ ଚଲେଇ ଚଲେଇ ଆଣିଲାଣି, ସେ ପଛରୁ ଦେଖିପାରୁଥିବେ ବହୁତ ସାରା ଚାଲି ଚାଲି ଚାଲିଛି, ଗୁଡାଏ ବାଟ ଭାଇ। ଏଇଠୁ ଯେତିକି ଆଇଲେ ଆହୁରି ସେତିକି ଥିବ। ଏଇ ଚାଲି ଚାଲି ଗଲାଣି, ଯିବା କଣ କହୁଛି ଦେଖିବା ଆଉ କଣ ଅଛି।
2 hours later.
କିତନା ଚଲାଓଗେ ବେ ସାଲା, ସେତେବେଳୁ ଚଲଉଛି। ତୋର ମର୍ଣ୍ଣିଂ ୱାର୍କରେ ଆଜି ହେଇନି ଚାଲିଆ, ତୁ ଏବେ ଚାଲିଦେ ତ ମେକଅପ୍ ହେଇଯିବ। ଶଳା ସିଏ କଣ ଜାଣିଛି ଯେ ମର୍ଣ୍ଣିଂ ୱାର୍କ ଯାଇଛି କି ନାହିଁ। ସେତେବେଳୁ ଖୋଜୁଥିଲି, ମୁଁ କହିଲି ମୁଁ ଆସିଥିଲି ଛୋଟବେଳେ ଦେଖିଥିଲି ଗୋଟେ ଡାଇନୋସର ଥିଲା, କୁଆଡେ ଗଲା କହି ଦେଖଉଥିଲେ। ତ ଡାଇନୋସର ଜଙ୍ଗଲ ହେଇକି ଯିବା, ଆସନ୍ତୁ।
Yeah, boy.
ଚାଲନ୍ତୁ ଭାଇ ମାନେ, କଣ ଅଛି ଏ ଭିତରେ ଦେଖିବା। ଦେଖନ୍ତୁ ଭାଇ ଏଇଠି ଗୋଟେ ବଡ ସାପଟେ ଅଛି, ଏଟା କିଙ୍ଗ କୋବ୍ରା, ଆମେରିକାନ ଏଣ୍ଡୁଅ। ଦେଖନ୍ତୁ ଭାଇ ଏଇଠି ଦିଟା ଖଣ୍ଡେ ଅଛନ୍ତି, ଏଇଠି ଆଉ ଗୋଟେ ଅଛି ବଡଟେ। ହ୍ୱାଇଟ କୋବ୍ରା ଦେଖନ୍ତୁ, ହ୍ୱାଇଟ କୋବ୍ରା। ଏଇଠି ଆଉ ଗୋଟେ ସେଇଠି ଶୋଇଛି, ଆଉ ଗୋଟେ ସେ ଲାଷ୍ଟରେ ଅଛି। ଆନାକୋଣ୍ଡାଟା, ହଳଦିଆ ଆନାକୋଣ୍ଡା, ଛୋଟଟା ଅଛି, ବହୁତ ଲମ୍ବା ହବ ଇଏ।
ତ ଭାଇ ସେତେବେଳୁ ବୁଲଉଛି, ଏବେ କହିଲି ତାକୁ କଣ ଦେଖିବାକୁ ଯିବା, କହୁଛି ହିପୋପଟାମସ। ସେତେବେଳୁ ଚଲେଇଛି ହିପୋପଟାମସ, ହିପୋପଟାମସ ଦେଖିବ। କଣ ଦେଖିବୁ? ହିପୋ। ଚାଲନ୍ତୁ ଯିବା, ସେ କଣ କହୁଛି ହିପୋପଟାମସ କୋଉଠି ଅଛି ଦେଖିବା ପୁଣି। ତ ଭାଇ କେମିତି ଲାଗିଲା ବ୍ଲଗ ଆପଣଙ୍କୁ? ଆପଣ ଲାଇକ୍ କମେଣ୍ଟ କରିକି ବତାନ୍ତୁ। ବତାନ୍ତୁ କହିସାରିଲେଣି, ହିନ୍ଦୀ ପଶି ଆସୁଛି ଭାଇ ପାଟି। ହିପୋପଟାମସ ଦେଖିବା ଆସନ୍ତୁ, ପଡିବୁ ବାପି ଦେଖିକା। ଦେଖନ୍ତୁ ଭାଇ, ବହୁତ ବଡଟା ସେଇଠି ଅଛି, ଦେଖିପାରୁଥିବେ। ଭାଇ ସେଇଠି ଅଛନ୍ତି ଦିଟା ତିନିଟା ହିପୋ ଅଛନ୍ତି, ତା ଛୁଆ ଗୋଟେ ଅଛି ଏଇଠି ଦେଖନ୍ତୁ। ଆଉ ଗୋଟେ ବାପି କଣ କହୁଛି, ସେଇଠି ପାଣିରେ ଗୋଟେ ଶୋଇଛି, ଏଇଠି ଦେଖାଯାଉଥିବ କି ନାହିଁ, ସେଇଠି ଅଛି ଗୋଟେ ପାଣିରେ। ତ ଭାଇ ଦେଖିପାରୁଥିବେ ଏଇଠି ଇମୁ ପକ୍ଷୀ ଦେଖନ୍ତୁ, ସେପଟୁ ଗୋଟେ ଆସୁଛି, ଏଇଠି ଅଛି। ଓଇ କଣ ନିଦ ଲାଗିଲାଣି ତୋତେ, ଶୋଇବୁ ନା କଣ? ଦେଖନ୍ତୁ ଭାଇ, ମାନେ ଏତେ ଲୋକ ଆସୁଛନ୍ତି ବୁଲିବା ପାଇଁ ଏଠିକି, କିନ୍ତୁ କିଛି ଏମିତି କିଛି ନାହିଁ ସେମିତି ଦେଖିବା ପାଇଁ ଏଠି କିଛି ଜିନିଷ। ବହୁତ ମାନେ କମ ପଶୁ ପକ୍ଷୀ ଅଛନ୍ତି, ଆଉ ଯିଏ ବି ଅଛନ୍ତି ସିଏ ବହୁତ ଗୋଟେ ଦିଟା ଲେଖା ଏମିତି ଅଛନ୍ତି, ସେ ବି ଦୂରରେ ଦୂରରେ ସବୁ ଦେଖିବାକୁ ପାଇବନି କାହାକୁ। ଏପଟେ ବି ଅଛନ୍ତି ବହୁତ ସାରା ମୟୂର, ଦେଖନ୍ତୁ ଏଇଠି କ୍ଲିୟର ଦେଖା ଯାଉଛି ପାରୁଥିବେ, ଦେଖନ୍ତୁ ଏଠି ଗୋଟେ ବସିଛି। ଧରିବ ମାନେ ହାଡକୁ ଆପଣଙ୍କର ଗିଳିଦବ ପୁରା ଗୋଟେ ଥରରେ, ତ ବୁଝିପାରୁଥିବେ। ଆଉ ଶୋଇ ବଇଛି, ତାର ଗୋଟିଏ ହିଁ ଅଛି ଆ ଭିତରେ। ସେପଟେ ଥିଲେ ଦିଟା, ଏଇଠି ଗୋଟେ ଅଛି। ଆକୁ ଇଏ କଳା କହିକି ଆକୁ ସାଇଡ କରିଦେଇଛନ୍ତି ବୋଧେ। ଆଉ ଭାଇ ତୁ ରାଗ ନା, ତୁ ଏକଲା ରହ, ଆମର ଏକଲା ହିଁ ଭଲ। କଣ କହୁଛି ଅନୁଭବ ମହାନ୍ତି ଏଇଠି ଗୋଟେ ଭିଡିଓ ବନେଇକି ଆସିଲା ଆଉ ବୁଡି ଯାଇଥିଲା। ତ ଭାଇ ସତ ନା ମିଛ ସେଟା ଅନୁଭବ ଭାଇ ହିଁ ଜାଣିଥିବେ, ମୁଁ ତ ଜାଣିନି। ଗୋଟେ ଭଲ ଦୃଶ୍ୟ ଦେଖେଇବି, ଏଠି ବହୁତ ପ୍ରକାର ପକ୍ଷୀ ଅଛନ୍ତି, ପାଣି ଉପରେ ତାଙ୍କୁ ଜାଲି କରି ରଖାହେଇଛି, ତ ଦେଖିପାରୁଥିବେ। ଆସନ୍ତୁ ଦେଖିବାକୁ। ଏ ବହୁତ ସାରା ପକ୍ଷୀ, ଏଇଟା ଗୋଟେ ଦେଖିକି ଭଲ ଲାଗିଲା ଯେ ଏତେ ସାରା ଜିନିଷ ଅଛି ଯେ ଗୋଟେ ରଖିଛନ୍ତି, ନହେଲେ ଏତେ କିଛି ଖାସ। ଭାଇମାନେ ବୁଲାବୁଲି ସଇଲା, ତ ଯିବା ଏଇନା ଘରକୁ। ଯାହା ବି ଥିଲା ତ ଆପଣଙ୍କୁ ଦେଖେଇଦେଲି, ଏତେ କିଛି ଖାସ ନଥିଲେ। ତ ଭାଇ ମତେ ସଜେସନ କରିବେ, କମେଣ୍ଟରେ କୁହନ୍ତୁ କୋଉ କୋଉ ନୂଆ ନୂଆ ଜାଗାକୁ ଆଉ ଯିବି ଦେଖେଇବି। ତ ମୋର ଆଗକୁ ବହୁତ ବହୁତ ନୂଆ ଜାଗାକୁ ଯାଇକି ବ୍ଲଗ କରିବାର ଅଛି, ତ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଭାଇ ରଖୁଛି ବ୍ଲଗକୁ ଏଇଠି, ଟାଟା ବାଏ ବାଏ, ଜୟ ଶ୍ରୀରାମ।